ପ୍ରଧାନମନ୍ତ୍ରୀ ବୃତ୍ତି ଦେଉଛନ୍ତି ଭିନ୍ନକ୍ଷମ, ST, SC ଲୋକମାନେ, ବାଳକମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ। ସେ ପଇସାକୁ ତାମିଲନାଡ଼ୁର କିଛି ସଂସ୍ଥା ଆସି ଏଇଠି ସେ ପଇସା ହେରଫେର କରିକି ଖାଇ ଦେଇଛନ୍ତି।
ବିଜେପି ତରଫରୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଓଡ଼ିଶାରେ ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି ଏବଂ ଯୁବବର୍ଗଙ୍କ ଦକ୍ଷତା ବିକାଶ ପାଇଁ ଆସୁଥିବା ପାଣ୍ଠିକୁ ଦୁଇଟି ଅଣଓଡ଼ିଆ ସଂସ୍ଥା ଦ୍ୱାରା ହଡ଼ପ କରାଯିବା ପ୍ରତିବାଦରେ ବିଜେପି ଯୁବମୋର୍ଚ୍ଚା ଘୁମୁସର ସାଂଗଠନିକ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଦୀପକ କୁମାର ପ୍ରଧାନଙ୍କ ନେତୃତ୍ୱରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ST, SC, OBC, ଅନ୍ଧ, ମୂକ, ବଧିର ଯୁବକ ଏବଂ ଅଣକୁଶଳୀ ଯୁବକଙ୍କ ଦକ୍ଷତା ବିକାଶ ପାଇଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଏବଂ ମେଧାବୃତ୍ତି ଟଙ୍କା ପ୍ରଧାନମନ୍ତ୍ରୀ DBT ଜରିଆରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବା ବ୍ୟବସ୍ଥା ହୋଇଥିଲା। କିନ୍ତୁ ଓଡ଼ିଶାରେ ଭୁଲ ତଥ୍ୟ ଓ ଆଧାର ସଂଯୋଗ କରି ଭୂତ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରସ୍ତୁତ କରାଯାଇ ମେଧାବୃତ୍ତି ହରିଲୁଟ୍ କରିଥିବା କଥା ବିଜେପି ପ୍ରତିବାଦ କରିଛି।
ମୁଁ ଦୀପକ କୁମାର ପ୍ରଧାନ, ଘୁମୁସର ସାଂଗଠନିକ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି, ଭାରତୀୟ ଜନତା ପାର୍ଟି। କିନ୍ତୁ ଆଜି ଗୋଟିଏ ବଡ଼ ଧରଣର 2 କିଲୋମିଟର ବ୍ୟାପୀ ଗୋଟେ ବିକ୍ଷୋଭ ଯାତ୍ରା କରାଯାଇଥିଲା, ଯେଉଁଟାକି ଯୁବ ମୋର୍ଚ୍ଚା ତରଫରୁ ହେଇଥିଲା, ଘୁମୁସର ଯୁବ ମୋର୍ଚ୍ଚା ତରଫରୁ। ଏହା ଉପରେ ହେଇଥିଲା ଯେ ଆମର CITର ଗୋଟେ ତଦନ୍ତ ହେଇଛି ଯେ ଯେଉଁଟା ଆମର ପ୍ରଧାନମନ୍ତ୍ରୀ ବୃତ୍ତି ଦେଉଛନ୍ତି ଭିନ୍ନକ୍ଷମ, ST, SC ଲୋକମାନେ, ବାଳକମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ, ସେ ପଇସାକୁ ତାମିଲନାଡ଼ୁର କିଛି ସଂସ୍ଥା ଆସି ଏଇଠି ସେ ପଇସା ହେରଫେର କରିକି ଖାଇ ଦେଇଛନ୍ତି। NIVIT ଏବଂ BSS ଦୁଇଟା ସଂସ୍ଥା ବାଲେଶ୍ୱର ଏବଂ ମୟୂରଭଞ୍ଜରେ ସେମାନଙ୍କର ସଂସ୍ଥା କିଛି ଇନଷ୍ଟିଟ୍ୟୁଟ୍ କରିଛନ୍ତି, ଯେଉଁଥିରେ କି 16ଟା ଇନଷ୍ଟିଟ୍ୟୁଟ୍ ତାଙ୍କର ରେଜିଷ୍ଟ୍ରେସନ୍ ହେଇଛି, କିନ୍ତୁ 8ଟା ଇନଷ୍ଟିଟ୍ୟୁଟ୍ ସେଥିରେ ଅଚଳ। କିନ୍ତୁ ପଇସା ସେଇଥିରେ ଅନବରତ ଯାଉଛି। ବୃତ୍ତି ଯେଉଁ ପଇସା ଯାଉଛି, ସେ ବୃତ୍ତି ପଇସା ସେମାନେ ଖାଇ ଦେଉଛନ୍ତି। ସେଇଥିରେ ବହୁତ ଗୁଡ଼ିଏ ସଂସ୍ଥା ଅଛନ୍ତି। SSIT ଗୋଟେ ସଂସ୍ଥା ଅଛି, ସେଇ ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ DBT କରିକି, ମାନେ ଡାଇରେକ୍ଟ ବେନିଫିସିଆରୀକୁ ଟ୍ରାନ୍ସଫର୍ କରିକି ସେଇ ସେଲ୍ରେ ଆମର ଷ୍ଟୁଡେଣ୍ଟମାନଙ୍କୁ ଯିବା କଥା ସେ ପଇସା, ସେଇଟା ନ ଯାଇକି ବିଭିନ୍ନ ସଂସ୍ଥା ମାଧ୍ୟମରେ ସେଇଟାକୁ ଷ୍ଟାଫ୍ମାନଙ୍କ ନାଁରେ ପଇସା ଉଠୁଛନ୍ତି ଏବଂ ସେ ପଇସା ଚଳୁ କରି ଖାଇଦେଉଛନ୍ତି। ଏହା 5T ସଚିବ ବା ଏବେ ଆଜିର ଡେଟ୍ରେ ଯେଉଁମାନେ ଅଛନ୍ତି, 5Tର ଅଧ୍ୟକ୍ଷ ଯେଉଁ ଅଛନ୍ତି ଚେୟାରମ୍ୟାନ୍, ତାଙ୍କର ପ୍ରରୋଚନାରେ, ତାଙ୍କର ଡିପ୍ଲୟମେଣ୍ଟରେ ସେଇ ସଂସ୍ଥାମାନେ ଆସିକି ଏଇଠି ଓଡ଼ିଶାରେ କାର୍ଯ୍ୟ କରୁଛନ୍ତି ଏବଂ ଏଇ ପଇସା ହରିଲୁଟ୍ କରିକି ତାମିଲନାଡ଼ୁ ନେଇ ଯାଉଛନ୍ତି।
CAG ଦୁଇଟି ନମୁନା ଜିଲ୍ଲା ହିସାବରେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଦୁଇଟି ଅନୁମୋଦନ ମିଳିନଥିବା BSS ନାମକ ଏକ ତାଲିମ ସଂସ୍ଥା ଏବଂ NCVIT ନାମକ ଅଣଓଡ଼ିଆ ସଂସ୍ଥା ଦ୍ୱାରା ଚଲାଯାଉଥିବା 16 ଗୋଟି ଅନୁଷ୍ଠାନ ମଧ୍ୟରୁ 8ଟିର ଜମାରୁ ଅସ୍ତିତ୍ୱ ନଥିବା କଥା ସାମ୍ନାକୁ ଆସିଛି ବୋଲି ମଧ୍ୟ ବିଜେପି ପ୍ରତିବାଦ କରିଛି। ପୁଣି ଗୋଟିଏ ଅନୁଷ୍ଠାନରେ ବସିବା କାପାସିଟି 60 ହୋଇଥିବା ବେଳେ ଅନୁଷ୍ଠାନ 720 ଜଣଙ୍କ ତାଲିମ ପାଇଁ ଟଙ୍କା ନେଇଛନ୍ତି। ଦୁଇଟି ଜିଲ୍ଲାର ଦୁଇଟି ସଂସ୍ଥା ଦ୍ୱାରା 15 କୋଟି 58 ଲକ୍ଷ ଟଙ୍କାର ସିଧାସଳଖ ଦୁର୍ନୀତି ହୋଇଛି। ତେବେ ସାରା ଓଡ଼ିଶାରେ କେତେ ତାଙ୍କ ଦୁର୍ନୀତି ହୋଇନଥିବା ବୋଲି ପ୍ରଶ୍ନ କରିଛି ବିଜେପି ବୋଲି ମଧ୍ୟ ପ୍ରତିବାଦ କରିଛି ବିଜେପି। ଯେଉଁ ପର୍ଯ୍ୟନ୍ତ ଏହି ଦୁର୍ନୀତିର ପର୍ଦ୍ଦାଫାଶ ନ ହୋଇଛି, ବିଜେପିର ପ୍ରତିବାଦ ଚାଲୁ ରହିବ ବୋଲି ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଦୀପକ କୁମାର ପ୍ରଧାନ କହିଛନ୍ତି। ଏହି କାର୍ଯ୍ୟାଳୟ ଘେରାଉରେ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ରାଜ୍ୟ ସଭ୍ୟ ପ୍ରଦ୍ୟୁମ୍ନ ନାୟକ, ବରିଷ୍ଠ ନେତା ମହେଶ ମହାନ୍ତି, ଯୁବମୋର୍ଚ୍ଚା ରାଜ୍ୟ ସଭ୍ୟ ସରୋଜ ଭଞ୍ଜ, ମିଟୁ ନାୟକ, ଜିଲ୍ଲା ଉପସଭାପତି ଏମ୍ ଚିନ୍ମୟ ରେଡ୍ଡି, ଜୟଦେବ ଜେନା, କେଦାର ସତ୍ୟବାନ ସ୍ୱାଇଁ, ସାଧାରଣ ସମ୍ପାଦକ ରିଙ୍କୁ ମହାପାତ୍ର, ସମ୍ପାଦକ ସତ୍ୟ ମହାଙ୍କୁଡ଼, ଆଲୋକ ଶତପଥୀ, ଦ୍ୟୁତିକୃଷ୍ଣା ଏପରି ଅନେକ ବରିଷ୍ଠ ନେତା ଓ କର୍ମୀ ଯୋଗ ଦେଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।